ଏଣିକି ସହରାଞ୍ଚଳରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ ବନ୍ଦ ରହିବ। ଦ୍ୱାଦଶ ପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍ ଜାରି ରହିବ। ମ୍ୟାଟ୍ରିକ୍ ଆସେସମେଣ୍ଟ ମଲ୍ ଓ ଦୋକାନରେ ଭିଡ଼ ପାଇଁ ଦାୟୀ ରହିବେ ମାଲିକ। ବେକାବୁ ଓମିକ୍ରନ୍ ସଂକ୍ରମଣକୁ ଦେଖି କଡ଼ା ହେଲା କୋଭିଡ କଟକଣା। ସରକାରୀ ମିଟିଂ ସହିତ ସାମାଜିକ କାର୍ଯ୍ୟକ୍ରମ ଉପରେ ବି ଲାଗିଲା କଟକଣା। ବାହାଘର ପାଇଁ 100 ଏବଂ ଶୁଦ୍ଧି କାର୍ଯ୍ୟ ପାଇଁ 50 ଜଣଙ୍କୁ ଅନୁମତି। ସରକାରୀ ମିଟିଂ ବା ଟ୍ରେନିଂରେ ରହିବେ ମାତ୍ର 100 ଜଣ। 50% କର୍ମଚାରୀ ଚାଲିବ ସରକାରୀ ଅଫିସ। ଆଉ ଦରକାର ନାହିଁ ଜିନୋମ୍ ସିକ୍ୱେନ୍ସିଂ, 4 ଘଣ୍ଟାରେ ମିଳିବ ଓମିକ୍ରନ୍ ରିପୋର୍ଟ। ଟାଟା ଓ ଆଇସିଏମ୍ଆର୍ ବିକଶିତ ଟେଷ୍ଟିଂ କିଟ୍କୁ ଡିସିଜିଆଇର ମଞ୍ଜୁରୀ। ଏପଟେ ବୁଷ୍ଟର ଡୋଜ୍ ଦ୍ୱନ୍ଦ୍ୱ ଦୂର କରି ଭିକେ ପଲ୍ କହିଲେ, ସମାନ କମ୍ପାନୀର ନେବାକୁ ହେବ ତୃତୀୟ ଟିକା। ପଞ୍ଜାବ ଗସ୍ତ ବେଳେ ଆନ୍ଦୋଳନ ପାଇଁ ରାସ୍ତାରେ ଅଟକିଗଲା ପ୍ରଧାନମନ୍ତ୍ରୀ ମୋଦିଙ୍କ କାରକେଡ୍। ରାଲି ବାତିଲ କରି ବିମାନ ବନ୍ଦର ଫେରିଆସିଲେ ପିଏମ୍। ସୁରକ୍ଷାରେ ସାଂଘାତିକ ତ୍ରୁଟିକୁ ନେଇ ରିପୋର୍ଟ ମାଗିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେଜିଲା ରାଜନୀତି। ପଞ୍ଚାୟତ ଭୋଟ ଉପରେ କୋଭିଡ ଥର୍ଡ ୱେଭ୍ର କଳା ବାଦଲ। ସ୍ଥଗିତ ରହିବ ନା ଗାଇଡଲାଇନ ଭିତରେ ହେବ ନିର୍ବାଚନ, ତାକୁ ନେଇ ଚର୍ଚ୍ଚା। କଂଗ୍ରେସର ମତ ବନ୍ଦ ହେଉ। ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲା ବିଜେପି। ବିଜେଡି କହିଲା ଲୋକଙ୍କ ସ୍ୱାସ୍ଥ୍ୟ ଆଗ, ଭୋଟ ବି ହେଉ। ରାଜ୍ୟରେ ବୁଢ଼ିଆଣୀ ଜାଲ ମେଲି ବସିଛନ୍ତି ସାଇବର ଠକ। ରାଜଧାନୀରେ ପୂର୍ବ ସେନାଧିକାରୀଙ୍କଠାରୁ ଠକିନେଲେ 95 ଲକ୍ଷ ଟଙ୍କା। ଏପଟେ ଭିତ୍ତିଭୂମି ନଥାଇ ତରବରିଆ ଭାବେ ନୂଆ ସାଇବର ଥାନା ଖୋଲିବାକୁ ନେଇ ପ୍ରଶ୍ନ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। 21 ନୁହେଁ, ଝିଅଙ୍କ ବିବାହ ବୟସ 18 ବର୍ଷ ସପକ୍ଷରେ ଏସ୍ସିପିସିଆର୍ ଅଧ୍ୟକ୍ଷା ସନ୍ଧ୍ୟାବତୀଙ୍କ ଯୁକ୍ତି। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଆପତ୍ତି ଉଠାଇ କହିଲେ, ବାହା ବୟସ ବଢ଼ିଲେ ବଢ଼ିବ ଅବିବାହିତ ମାତୃତ୍ୱ। ସନ୍ଧ୍ୟାଙ୍କ ଯୁକ୍ତିକୁ ସାମାଜିକ କର୍ମୀଙ୍କ ନାପସନ୍ଦ।